ସରିଲା ପ୍ରଚାର, କିଏ ଜିତିବ ଦିଲ୍ଲୀର ଦିଲ୍? ଶେଷ ଦିନରେ ଷ୍ଟାର ପ୍ରଚାରକଙ୍କ ମାରାଥନ କ୍ୟାମ୍ପେନିଂ। ଦିନକ ପରେ ଭୋଟର ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଓଡ଼ିଆ ଭୋଟରଙ୍କ ଉପରେ ନଜର। ରେପୋ ରେଟ୍ ଅପରିବର୍ତ୍ତିତ, 5.15% ରେପୋ ରେଟ୍କୁ କାୟମ ରଖିଲା ଆରବିଆଇ। ମନିଟାରୀ ପଲିସି କମିଟିର ଷଷ୍ଠ ଦ୍ୱିମାସିକ ବୈଠକରେ ନିଷ୍ପତ୍ତି। ଚଳିତ ଆର୍ଥିକ ବର୍ଷରେ ଜିଡିପି 6.2% ଆକଳନ। ବଢ଼ିବ ଭାରତୀୟ ନୌସେନାର ଶକ୍ତି। ଶତ୍ରୁ ପକ୍ଷକୁ ମାତ୍ ଦେବା ପାଇଁ ତିଆରି ହେଉଛି କ୍ରୁଜ୍ ମିସାଇଲ୍। ସମୁଦ୍ରରୁ ଭୂପୃଷ୍ଠକୁ 1000 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ପୁରା ପରିଧିରେ ରହିବ ଚୀନ ଓ ପାକିସ୍ତାନ। ରେଲୱେ ବଜେଟ୍ ପୋଷ୍ଟମର୍ଟମ ପରେ ଜୋର ଧରିଲା ପଲିଟିକ୍ସ। ଗତବର୍ଷ ତୁଳନାରେ 1600 କୋଟିରୁ କମ୍ ମିଳିଥିବା ଅଭିଯୋଗ। କେନ୍ଦ୍ରକୁ ଘେରିଲେ ବିଜେଡି ଓ କଂଗ୍ରେସ। ଅଙ୍କ କଷି ଜବାବ ଦେଲା ବିଜେପି। ଚୀନରେ ଆତଙ୍କ, ଓଡ଼ିଶାରେ ଭୟ। କରୋନା ମୁକାବିଲା ନେଇ ରାଜ୍ୟର ପ୍ରସ୍ତୁତିରେ କେନ୍ଦ୍ରୀୟ ଟିମ୍ ଖୁସ୍। ସେପଟେ ସାରା ବିଶ୍ୱକୁ ଭାବପ୍ରବଣ କଲା କୁନି ଝିଅର ଆତୁର କାନ୍ଦ। ମା କରୁଛି ଶୂନ୍ୟରେ ଆଲିଙ୍ଗନ। କୋଡିଂ ଧରାଇବ କିଏ କଲା ଭାଇରାଲ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ହେଲେ ସ୍କୁଲ ରହିବ ଦାୟୀ। ମନ୍ତ୍ରୀଙ୍କ ଚେତାବନୀ। ଧରାପଡ଼ିଲେ ପିଲାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ। ପଦକ୍ଷେପକୁ ସ୍ୱାଗତ କଲେ ଶିକ୍ଷକ। ଇଣ୍ଟରନେଟ୍ର ଅଦୃଶ୍ୟ ଦୁନିଆରେ ସ୍ୱପ୍ନର ଖେଳ। ବିବାହର ପ୍ରଲୋଭନ ଦେଖାଇ ଲୁଟୁଛନ୍ତି ସୁନ୍ଦରୀ ଯୁବତୀ। ନନ୍ଦିଘୋଷ ଟିଭିରେ ପର୍ଦ୍ଦାଫାଶ ହେଲା ବ୍ଲାକ୍ ଡଲାର ସ୍କାମ୍। ଠକି ଯାଇଥିବା ଯୁବକ କହିଲେ ଲୁଟ୍ର କାହାଣୀ।